30 ଲକ୍ଷ ଲୁଟିନେଲେ ସାଇବର ଠକ। ବ୍ଲାକମେଲର ଇଞ୍ଜିନିୟରିଂ ମଡେଲିଂ ମୋହରେ ମହିଳା। ଭୁବନେଶ୍ୱର ସାଇବର ଥାନାରେ ପୃଥକ ପୃଥକ ତିନୋଟି ମାମଲା ରୁଜୁ ହୋଇଛି। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିମାନଙ୍କଠାରୁ ସାଇବର ଲୁଟେରାମାନେ 30 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଗୋଟିଏ ମାମଲାରେ ନାର୍କୋଟିକ୍ କାରବାର ପ୍ରସଙ୍ଗରେ ବ୍ଲାକମେଲ୍ କରି ଜଣେ ସଫ୍ଟୱେୟାର ଇଞ୍ଜିନିୟରକୁ ଏକ ସାଇବର ଠକ ର୍ୟାକେଟ୍ ଫସାଇଛି। ସେହିଭଳି ମଡେଲିଂର ମୋହ ଦେଖାଇ ଆଉ ଏକ ର୍ୟାକେଟ୍ ଜଣେ ମହିଳାଙ୍କୁ ଚୂନ ଲଗାଇଛି। ତୃତୀୟ ମାମଲାରେ ଲଟେରୀ ଲୋଭ ଦେଖାଇ ସାଇବର ଠକ ଜଣେ ଯୁବକଙ୍କୁ ଠକିଛି। ପ୍ରଥମ ମାମଲା ଅନୁସାରେ ସଫ୍ଟୱେୟାର ଇଞ୍ଜିନିୟରକୁ ଜଣେ ଯୁବତୀ ଫେଡେକ୍ସ କୋରିଅର ସର୍ଭିସର କର୍ମଚାରୀ ବୋଲି ପରିଚୟ ଦେଇ ଫୋନ୍ କରିଥିଲେ। ମୁମ୍ବାଇରୁ ତାଇୱାନ ଯିବାକୁ ଥିବା ତାଙ୍କର ଏକ ପାର୍ସଲରୁ 11ଟି ପାସପୋର୍ଟ, ATM card ଓ 950 ଗ୍ରାମର ଡ୍ରଗ୍ସ ମିଳିଛି ବୋଲି କହିଥିଲେ। ତେଣୁ ସେ ତୁରନ୍ତ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ NCB ସହ ଯୋଗାଯୋଗ କରନ୍ତୁ ବୋଲି ଯୁବତୀ କହିଥିଲେ। ଇଞ୍ଜିନିୟର ଜଣକ କୌଣସି ପାର୍ସଲ ପଠାଇନଥିବା ସତ୍ତ୍ୱେ ଡରିଯାଇଥିଲେ। ଏହି ସମୟରେ ଯୁବତୀ ଜଣକ କଲ୍ ଟ୍ରାନ୍ସଫର କରି ନାର୍କୋଟିକ୍ ଅଧିକାରୀଙ୍କ ସହ କଥା ହେବାକୁ କହିଥିଲେ। ଇଞ୍ଜିନିୟରଙ୍କୁ ନକଲି NCB ଅଧିକାରୀ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିବା ସହ ଚତୁରତାର ସହ ତାଙ୍କ ଆକାଉଣ୍ଟର ତଥ୍ୟ ହାତେଇ ନେଇଥିଲା। ସ୍କାଇପ୍ ଡାଉନଲୋଡ୍ ଇଞ୍ଜିନିୟରିଂ ନକଲି NCB ଅଧିକାରୀ ସହ କଥା ହେବା ଭିତରେ ତାଙ୍କର ବ୍ୟାଙ୍କ ତଥ୍ୟ, ପାସୱାର୍ଡ଼ ଆଦି ଚାଲିଯାଇଥିଲା। କିଛି ସମୟ ପରେ ତାଙ୍କ ଆକାଉଣ୍ଟ ନାଁରେ 20 ଲକ୍ଷ ଟଙ୍କାର ଋଣ ହୋଇଛି ବୋଲି ସେ ଏକ ମେସେଜ୍ ପାଇଥିଲେ। ତୁରନ୍ତ ଇଞ୍ଜିନିୟରିଂ ଉକ୍ତ ବ୍ୟାଙ୍କରେ ଏକ ଶାଖା ଜରିଆରେ ଯୋଗାଯୋଗ କରି ଅଭିଯୋଗ କରିଥିଲେ। ଆଜି ସାଇବର ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ଦ୍ୱିତୀୟ ମାମଲାରେ ଜଣେ ମହିଳା ଫେସବୁକ୍ର କିଡ୍ସ ମଡେଲିଂ ଟ୍ରେନିଂ ନେଇ ଏକ ବିଜ୍ଞାପନ ଦେଖୁଥିଲେ। ପୁଅକୁ ମଡେଲିଂରେ ଭର୍ତ୍ତି କରିବା ମୋହରେ ସେ ଯୋଗାଯୋଗ କରିବାରୁ ତାଙ୍କୁ ଟେଲିଗ୍ରାମରେ ଥିବା ଏକ ଗ୍ରୁପରେ ସାମିଲ ହେବାକୁ କୁହାଯାଇଥିଲା। ରେଜିଷ୍ଟ୍ରେସନ ହେବା ପରେ ତାଙ୍କୁ କିଛି ଟାସ୍କ ଦିଆଯାଇଥିଲା ଏବଂ ସେ ସେଥିରୁ 100 ପଏଣ୍ଟ ପାଇଥିଲେ। ଏହାପରେ ଠକ ର୍ୟାକେଟ୍ ତାଙ୍କୁ କିଛି ଟଙ୍କା ନିବେଶ କରିବାକୁ କହିଥିଲେ। ତଥାପି ମହିଳା ର୍ୟାକେଟ୍ର ଚାଲ ବୁଝି ନପାରି ପାଖାପାଖି 1 ଲକ୍ଷ ଟଙ୍କା ନିବେଶ କରିଦେଇଥିଲେ। ଏହାପରେ ତାଙ୍କ ନମ୍ବରକୁ ଠକମାନେ ବ୍ଲକ୍ କରିଦେଇଥିଲେ। ତୃତୀୟ ମାମଲା ଅନୁସାରେ ସାଇବର ଠକ ର୍ୟାକେଟ୍ ଜଣେ ଯୁବକଙ୍କୁ 12 ଲକ୍ଷ ଟଙ୍କାର ଲଟେରୀ ଉଠିଥିବା କହିଥିଲେ। ଏ ଟଙ୍କା ପାଇବାର ପ୍ରକ୍ରିୟା ଦେଖାଇ ତାଙ୍କ ଆକାଉଣ୍ଟରୁ 9 ଲକ୍ଷ ଟଙ୍କା ନେଇଯାଇଥିଲେ।